ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲରେ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ କିପରି ନିଜ ନମ୍ବର ନ ଜଣାଇ ଆପଣ ସାଙ୍ଗକୁ ବା ଆପଣ ଅନ୍ୟମାନଙ୍କୁ କିପରି ଆପଣ ତାଙ୍କୁ କଲ୍ କରିପାରିବେ, ତା ପୁଣି ସମ୍ପୂର୍ଣ୍ଣ ଫ୍ରିରେ। ତେବେ ଆସନ୍ତୁ ଜାଣିବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଭିଡ଼ିଓ ତଳେ ଦେଖାଉଥିବା ଏପରି ରେଡ଼୍ ବଟନ୍ଟିକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସୁଥିବା ଏଇ ବେଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଟକ୍ you. ଦେଖନ୍ତୁ, ଆସୁଥିବା ପ୍ରଥମ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼୍ କରନ୍ତୁ, Talk Free Calls for Texting। ଆପଣ ସେଠିକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଆପଣ ଇନଷ୍ଟଲ୍ ଅଟୋମେଟିକ୍ ହେଇଗଲା ପରେ ତାକୁ ଆପଣ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନଟି ମୁଁ ବର୍ତ୍ତମାନ ଓପନ୍ କଲି। ଓପନ୍ କରିବା ସମୟରେ ଯଦି ଆପଣ କୌଣସି ସେଟିଂର ପରମିସନ୍ ମାଗେ, ତେବେ ଆପଣ ତାକୁ ଓକେ କରିଦେବେ। ଦେଖନ୍ତୁ, ଏଠି ଗୋଟେ ସେଟିଂ ଅଛି, "Talk is trying to add shortcut home screen"। ତାକୁ ଆପଣ ଡିନାଏ କରିପାରିବେ, ଆଲାଉ ବି କରିପାରିବେ। ମୁଁ ଆଲାଉ କରିଦେଉଛି। ଆପଣ ତାକୁ ପ୍ରଥମେ ଆକାଉଣ୍ଟକୁ ସାଇନ୍ ଅପ୍ କରିବାକୁ ପଡ଼ିବ, କାହିଁକିନା ଆପଣ ପ୍ରଥମେ ନୂଆ ଆକାଉଣ୍ଟ ଖୋଲିବେ, ତେଣୁ ଆପଣ ଆକାଉଣ୍ଟ ସାଇନ୍ ଅପ୍ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆପଣ ଏଠି ଆପଣଙ୍କର ନମ୍ବର ଦେଇଦିଅନ୍ତୁ। ଆପଣ ଦେଖନ୍ତୁ, ମୁଁ ମୋର ନମ୍ବର ଦେଇଦେଉଛି। ତା ନମ୍ବର ଦେଇ ଆପଣ ତାକୁ ଲଗ୍ଇନ୍ କରିପାରିବେ ଇମେଲ୍ ଥ୍ରୁରେ କିମ୍ବା ଫେସବୁକ୍ ଥ୍ରୁରେ। ମୁଁ ତାକୁ ଫେସବୁକ୍ ଥ୍ରୁରେ ଲଗ୍ଇନ୍ କରିଦେଉଛି। ବର୍ତ୍ତମାନ ମୁଁ ଲଗ୍ଇନ୍ ଫେସବୁକ୍ ଥ୍ରୁରେ ତାକୁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିଦେଲା ତାପରେ ଆପଣ ସେଟିଂକୁ କନଫର୍ମ କରିନିଅନ୍ତୁ। ଓକେ ମାରିକି ସେ ଆପଣ ସେଟିଂଟିକୁ ସର୍ଚ୍ଚ କରିନେବ, ଆକାଉଣ୍ଟଟିକୁ ସାଇନ୍ ଅପ୍ କରିନେବ ଫେସବୁକ୍ ଥ୍ରୁରେ। ତାପରେ ଦେଖନ୍ତୁ, ବର୍ତ୍ତମାନ ସାଇନ୍ ଅପ୍ ଆପଣଙ୍କର ହେଇଯାଇଛି। ବର୍ତ୍ତମାନ ଆପଣ ଫ୍ରିରେ କଲ୍ କରିପାରିବେ। ଦେଖନ୍ତୁ, "ମେକ୍ ଏ କଲ୍ ନାଉ", ଆପଣ ତାକୁ କ୍ଲିକ୍ କରିନିଅନ୍ତୁ। ଆପଣ ଗୋଟେ କଥା ମନେ ରଖିବେ, ଆପଣ ଯେତେବେଳେ ନୂଆ ସାଇନ୍ ଅପ୍ କରୁଛନ୍ତି, ତ ଆପଣଙ୍କୁ 10ରୁ 15 ପଏଣ୍ଟ ଆପଣଙ୍କୁ ମିଳିଯିବ ଫ୍ରି କଲ୍ କରିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ଅଧିକ ଆର୍ନିଂ କରି ଫ୍ରି କଲ୍ କରିବା ପାଇଁ, ତେବେ ଆପଣ ମଧ୍ୟ ଆର୍ନିଂ କରିପାରିବେ। ଏଇ ଯେଉଁ ମୋର୍ ଥ୍ରୀ ଡଟ୍ସ ଦେଇଛି, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଏ ଦେଖନ୍ତୁ, ବିଭିନ୍ନ ଆର୍ନିଂ କରିବାର ସବୁ ଅପସନ୍ ସବୁ ଦେଇଛି। Earn 20 credits for each invite friend, daily lottery। ଏଇ ଗେମ୍ଟିକୁ ଆପଣ ଖେଳିଲେ, download and start earning 10 credits। ତାପରେ ଆପଣ ଆର୍ନ କରିକି ଆପଣ ହେଉଛି କଲ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ କହିବି, ଆପଣ ଅନନୋନ୍ କଲ୍କୁ କେମିତି ନମ୍ବରକୁ ହାଇଡ଼୍ କରି ଆପଣ କଲ୍ କରିବେ। ପ୍ରଥମେ ଆପଣ ସେଟିଂକୁ ଯାଆନ୍ତୁ। ସେଟିଂ ଦେଖନ୍ତୁ, ଦେଖାଯାଇଛି ଅନୋନିମସ୍ କଲ୍, ତାକୁ ଆପଣ ଅନଏବଲ୍ କରିଦିଅନ୍ତୁ। ଅନୋନିମସ୍ କଲ୍କୁ ଅନଏବଲ୍ କରିଦିଅନ୍ତୁ। ତା ଦ୍ୱାରା ଆପଣ ଯାହାକୁ କଲ୍ କରିବେ, ତା ପାଖକୁ ଆପଣଙ୍କର ନମ୍ବରଟି ଯିବ ନାହିଁ, ତାଙ୍କ ପାଖକୁ ଗୋଟେ ରାଣ୍ଡମ୍ ନମ୍ବର ଯିବ ବା ଅନନୋନ୍ ନମ୍ବର ଯିବ। ତାକୁ କରିଦେଇ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆପଣ ଦେଖନ୍ତୁ, ସେଠି କଣ୍ଟ୍ରି କୋଡ଼୍ ଲେଖା ହେଇଛି। ସେ କଣ୍ଟ୍ରି କୋଡ଼୍ରେ ଆପଣ ଇଣ୍ଡିଆର କଣ୍ଟ୍ରି କୋଡ଼୍ ଦେଇଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଇଣ୍ଡିଆର କଣ୍ଟ୍ରି କୋଡ଼୍ ଦେଇଦେଉଛି ସେଠି। ବର୍ତ୍ତମାନ ଇଣ୍ଡିଆର କଣ୍ଟ୍ରି କୋଡ଼୍ ମୁଁ ସେଠି ଦେଇଦେଲି, +91। ବର୍ତ୍ତମାନ କଲ୍ କରିବି।
Connect your phone call.
Connect ହେଉଛି। ଏଇ ଦେଖନ୍ତୁ, ଏ ଯେଉଁ ନମ୍ବରଟି କନେକ୍ଟ ହେଲା, ଏ ଦେଖନ୍ତୁ, ଏଠାରେ ଆପଣଙ୍କର ନମ୍ବରଟି ଦେଖାଉନାହିଁ, ଗୋଟେ ଅନନୋନ୍ ନମ୍ବର ବା ରାଣ୍ଡମ୍ ନମ୍ବରଟି ଦେଖାଉଛି। ଦେଖନ୍ତୁ, ହ୍ୟାଲୋ।
Hello.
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 ଆପଣ ଦେଖିପାରିଲେ? ଏଠି ଦେଖନ୍ତୁ, ମୋ ମୋବାଇଲ ନମ୍ବରଟା ଦେଖନ୍ତୁ। ତେବେ ଜାଣିଲେ କିପରି ଆପଣ ନିଜ ନମ୍ବରରେ ମଧ୍ୟ କଲ୍ କଲେ ଆପଣଙ୍କର ଯାହାକୁ କଲ୍ କରିବେ ତାକୁ କିପରି ଆପଣଙ୍କର ମୋବାଇଲ ନମ୍ବର ଦେଖାଯିବନି। ତେବେ ଏହା ସମ୍ପୂର୍ଣ୍ଣ ଫ୍ରି ରୂପେ ଆପଣ କଲ୍ କରିପାରିବେ। ଆଉ ଏଇ ଫ୍ରି କଲ୍ କରିବା ପାଇଁ ଆପଣଙ୍କୁ କ୍ରେଡ଼ିଟ୍ କରିବାକୁ ପଡ଼ିବ। କ୍ରେଡ଼ିଟ୍ କରିବା ପାଇଁ ଆପଣଙ୍କୁ ମଧ୍ୟ ଆପଣ କହିସାରିଛି, ସେ ଥ୍ରୀ ଡଟ୍ସ ମୋରରେ ଆପଣ କ୍ଲିକ୍ କରି ଆପଣ ସେଠୁ ଆର୍ନିଂ କରି ଆପଣ କଲ୍ କରିପାରିବେ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।